ବାଜି ଚୈକ ସ୍ଥିତ ସିତାରାମ ମଠ ପ୍ରାଙ୍ଗଣରେ 81ତମ ନନ୍ଦ ଉତ୍ସବ ପାଳିତ। ଢେଙ୍କାନାଳ ବାଜି ଚୈକ ସ୍ଥିତ ସିତାରାମ ମଠ ପ୍ରାଙ୍ଗଣରେ 81ତମ ନନ୍ଦ ଉତ୍ସବ ପାଳିତ ହୋଇଯାଇଛି। ପୂର୍ବପୁରୁଷରୁ ଏହି ନନ୍ଦ ଉତ୍ସବ ପାଳିତ ହୋଇ ଆସୁଛି। ବିଗତ 2 ବର୍ଷ ହେଲା ଏହି ନନ୍ଦ ଉତ୍ସବ ବନ୍ଦ ଥିଲା। ଚଳିତ ବର୍ଷ କିନ୍ତୁ ଜାକଜମକରେ ପାଳନ ହୋଇଛି। ମଧ୍ୟାହ୍ନରୁ ପତିତ ପାବନ ସଂକୀର୍ତ୍ତନ ମଣ୍ଡଳ ସହ ନନ୍ଦରାଜା ଓ ନନ୍ଦରାଣୀ ସହିତ କୃଷ୍ଣ ବଳରାମ ବେଶରେ ସହର ପରିକ୍ରମା କରିଥିଲେ। ନନ୍ଦରାଜା ବେଶରେ ପ୍ରମୋଦ କୁମାର ସାହୁ, ଦୁଇ ଜଣ ନନ୍ଦରାଣୀ ଅର୍ପିତା ବେହେରା ଓ ପ୍ରତାପ କୁମାର ପଣ୍ଡା, ସଖା ବେଶରେ ସୌମ୍ୟରଞ୍ଜନ ସାହୁ ଓ ରବି ନାରାୟଣ ସେଠୀ, ଶ୍ରୀକୃଷ୍ଣ ବେଶରେ ସୂର୍ଯ୍ୟକାନ୍ତ ସ୍ୱାଇଁ ଓ ବଳରାମ ବେଶରେ ଶୁଭମ ବେହେରା, କୀର୍ତ୍ତନ ମଣ୍ଡଳୀର ମାଷ୍ଟର ବିରଞ୍ଚି ନାରାୟଣ ସାହୁ, ପ୍ରଥମ କୁମାର ମିଶ୍ର, ବ୍ରହ୍ମାନନ୍ଦ ରାଉତ, ମନମୋହନ ସାହୁ, ପ୍ରମୋଦ ସାହୁ, ପରମାନନ୍ଦ ସିଂହ ଉପସ୍ଥିତିରେ ଏହି ନନ୍ଦ ଉତ୍ସବଟି ପାଳନ ହୋଇଥିଲା। କାମାକ୍ଷାନଗରରୁ ପ୍ରଦୀପ ବିଶ୍ୱାଳଙ୍କ ସହିତ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।